ଏଇ ସୁଟିଂ ଚାଲିଛି ଆମର ସିମିଲିଗୁଡ଼ା ରାଣୀ ଡୁଡୁମା। ତ ଏ ଲୋକେସନ୍ ଏତେ ବଢ଼ିଆ ହେଇଛି ଯାହାକି ମାନେ ଆପଣମାନେ ଦେଖୁଥିବେ। ତ ବାକି ରହିଲା ମୋର ହିରୋ ହିରୋଇନ୍ ସେପଟେ ଡ୍ୟାନ୍ସ ଚାଲିଛି, ଗୀତ ଚାଲିଛି, ଅଲ୍ ୟୁନିଟ୍ସ ଅଛନ୍ତି ଏଠି। ଏମିତି କରିକି ଗୀତ କମ୍ପ୍ଲିଟ୍ ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି। ବର୍ଷା ବି ହେଉଛି, ଓଦା ବି ହେଉଛନ୍ତି ସମସ୍ତେ। ବାକି ରହିଲା ଆପଣମାନେ ନିହାତି ଦେଖନ୍ତୁ, ଏଇଟା କେତେ ମଜା ଲାଗିବ ଭାଇ।
ଲଭ୍ you ପ୍ରିୟାର romantic track, ଗୀତ ଗାଇଛନ୍ତି ସ୍ୱୟଂ ପାଢ଼ୀ, ବହୁତ ଭଲ ଗୀତ ହେଇଛି। ପ୍ରଡ୍ୟୁସର ସାର୍ ଆମର ଅଛନ୍ତି ପାଖରେ, ସେନ୍ ସାର୍, ଡାଇରେକ୍ଟର ବିବେକ କୁମାର, ମୋ ଆର୍ଟିଷ୍ଟ, ମୋ ହିରୋଇନ୍ ମହିମା ଦାସ ମୋ ସାଙ୍ଗରେ ଅଛନ୍ତି ଆଜି। ଲୋକେସନ୍ ବହୁତ ସୁନ୍ଦର, ମୋତେ ଏମିତି ଲାଗୁଛି ଭଗବାନଙ୍କର ଏଇଟା ଆଶୀର୍ବାଦ, ଏ ଜାଗା ଅତି ପବିତ୍ର ଲାଗୁଛି। ଖରା ନାହିଁ, ବହୁତ ଉପକୂଳ ପରିବର୍ତ୍ତୀୟ ମାନେ ପରିବେଶର ବହୁତ ଅନୁକୂଳ ସୂଚନା ସହ ଆମେ ସିନେମାକୁ ଆଗେଇ ନେଇ ଚାଲିଛୁ ଲଭ୍ you ପ୍ରିୟାକୁ। ସୁଟିଂ ଲୋକେସନ୍ ବହୁତ ଭଲ। ମୁଁ ଆଉ ବେଶୀ କିଛି କହିପାରିବିନି କାହିଁକିନା ସାହିତ୍ୟରେ ମୁଁ ଏତେ ଭଲ ନୁହଁ ଯଦିଓ, ବଟ୍ ତଥାପି ଏତିକି କହିବି କି ଆକ୍ଚୁଆଲି ଓଡ଼ିଶାର ଆଶୀର୍ବାଦ ହେଉଛି କୋରାପୁଟ ଜିଲ୍ଲା। ସୋ ବହୁତ ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ଲୋକ ଆମ ସାଙ୍ଗରେ ଅଛନ୍ତି, ୟୁନିଟ୍ରେ ଭରପୁର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି ୟୁନିଟ୍ରେ ଆଜି। ମୋ ସିନେମା ହିରୋଇନ୍ ଅଛି, ଅତି ପ୍ରିୟ ଆମର ଗୁଡୁ ଅଛି, ହାସ୍ୟ ଅଭିନେତା, ଆଉ ବିବେକ କୁମାର ଡାଇରେକ୍ଟର, ଆମର ପ୍ରଡ୍ୟୁସର ସେନ୍ ସାର୍ ଅଛନ୍ତି, କ୍ୟାମେରାମ୍ୟାନ୍ ଧୀରୁନ୍ ଆଣ୍ଡ ବାକି ୟୁନିଟ୍ର ସମସ୍ତେ ଅଛନ୍ତି ଏଠି। ଆଉ ମୁଁ ଭାରି ଖୁସି, ବହୁତ ବଢ଼ିଆ ପାଗ ହେଇଛି ଆଉ ଆମେ ସୁଟିଂ ବହୁତ ଭଲରେ କରୁଛୁ। ଝରଣା ପ୍ରକୃତିର ଏକଦମ ଅନୁକୂଳ ପରିବେଶ ଭିତରେ ଆମର ସୁଟିଂ ଗଡ଼ି ଚାଲିଛି। ଆଉ ମୋ ସାଙ୍ଗରେ ଅତି ସୁନ୍ଦରୀ ମହିମା ଦାସ ଅଛନ୍ତି। ଏନ୍ଜୟ କରୁଛି ଗୀତଟାକୁ, ରୋମାଣ୍ଟିକ୍ ସଙ୍ଗ ଆସୁଛି। ଖୁବ୍ ଜଲ୍ଦି ଆଉ ଥରେ ଆସିବି ଇଣ୍ଟରଭ୍ୟୁ ପାଇଁ। Bye bye.
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଗୁଡୁ। ଆଉ ଆମେ ଆସିଛୁ ଲଭ୍ you Priya ସୁଟିଂରେ ସୁନାବେଡ଼, ସିମଲିଗୁଡ଼ା ଆଉ କୋରାପୁଟରେ ସୁଟିଂ କରିବା ପାଇଁ। ବହୁତ ବିଭିନ୍ନ ବିଭିନ୍ନ ସୁନ୍ଦର ସୁନ୍ଦର ଲୋକେସନରେ ସୁଟିଂ ହେଉଛି। ଆଉ ଆଜି ହିରୋ ହିରୋଇନଙ୍କର ଲଭ୍ ସଙ୍ଗ୍ ଚାଲିଛି। ଆଣ୍ଡ ସେ ବି ପୁଣି ଗୋଟେ ଆମର ଓଡ଼ିଶାର ଏକ ବିଖ୍ୟାତ ଆଣ୍ଡ ବହୁତ ସୁନ୍ଦର ଜାଗା, ଯେଉଁଟାକି ରାଣୀ ଡୁଡୁମା ୱାଟରଫଲ୍ରେ ଆଜି ଚାଲିଛି। ତ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଯେତିକି ସୁଟିଂ ସମୟରେ ଯେତିକି ଏନ୍ଜୟମେଣ୍ଟ ଲାଗୁଥିଲା, ତାଠୁ ବେଶୀ ଖୁସି ଲାଗୁଥିଲା ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନେ ଏତେ ମାତ୍ରାରେ ଯେଉଁ ଭଲ ପାଇବା ଦେଉଥିଲେ। ଆଣ୍ଡ ଗ୍ରୁପ୍ ପିଲାମାନେ ନାଚିଲା ବେଳକୁ ଯେତିକି ତାଳି ମାରୁଥିଲେ, ତାଠୁ ଚାରି ଡବଲ ଲୋକମାନେ ତାଳି ମାରିକି ଆହୁରି ଉତ୍ସାହ କରୁଥିଲେ। ଆଣ୍ଡ ଗୋଟେ ମନ ଭିତରେ ଗୋଟେ ବଡ଼ ଏନର୍ଜି ପଳେଇ ଆସୁଥିଲା ଆଉ ବହୁତ ହି ଖୁସି ଲାଗୁଥିଲା। ଆଉ ସେଥିପାଇଁକା ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ସାର୍ଙ୍କୁ, ଆମର ଡିରେକ୍ଟର ଯିଏକି ବିବେକ, ବହୁତ ହି ବଢ଼ିଆ କାମ କରୁଛି। ସିଏ ତ ଆଜ୍ ଏ ଡିରେକ୍ଟର ହିସାବରେ କହିବାକୁ ଗଲେ ନୂଆ, କିନ୍ତୁ ସିଏ ଆଜ୍ ଏ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟରରେ ବହୁତ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ କାମ କରିକି ଆସିଛି। ଆଣ୍ଡ ତା ସହିତ ଆମର ହିରୋ ସୋହମ ଭାଇ, ହିରୋଇନ୍ ମହିମା, ମୁଁ ଅଛି, ତାପରେ ପୁଷ୍ପା ଆପା ଅଛନ୍ତି। ସବୁ ବହୁତ ନାମୀ ଦାମୀ କଳାକାର ଏଇ ଫିଲ୍ମରେ କାମ କରୁଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି ଯେ କାମ କରିକି। ଆଉ ଆଜି ହେଉଛି ମୋର ଲାଷ୍ଟ ଦିନ ସୁଟିଂରେ, ମୋର ସରିଗଲା କାଲି। କିନ୍ତୁ ମୁଁ ଭାବୁଥିଲି ଯଦି ଏଠି ମାସେ ସୁଟିଂ ହେବ ଆଉ ବହୁତ ହି ଭଲ ହେବ। କିନ୍ତୁ ଯେତେବେଳେ ଭାବି ଦେଉଛି ମାସେ ସୁଟିଂ ହେବ, ସେତେବେଳେ ପ୍ରଡ୍ୟୁସରଙ୍କର ମୁହଁଟା ମନେ ପଡ଼ିଯାଉଛି, କାହିଁକିନା ସିଏ ବି ଯେଉଁ ଲୋକଟି ଖର୍ଚ୍ଚ କରୁଛି ଆଣ୍ଡ ସିଏ ବି ସେତିକି ଭାବୁଛି। ଆଣ୍ଡ ତା ସହିତ ମୁଁ କହିବି, ଲଭ୍ you Priya ଯେବେ ସୁଟିଂ ମାନେ ଫିଲ୍ମ ଯେବେ ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଆସିବେ ହଲ୍କୁ ଦେଖିବା ପାଇଁ, ଗୋଟେ ବଢ଼ିଆ ସିନେମାଟିଏ। କାହିଁକିନା ଆପଣମାନେ ଓଡ଼ିଆ ଫିଲ୍ମ ଦେଖିଲେ ଆମେ କଳାକାରମାନେ ବଞ୍ଚିବୁ, ଟେକ୍ନିସିଆନ୍ ମାନେ ବଞ୍ଚିବେ। ଆଉ ସବୁଠୁ ବଡ଼ କଥା, ଯିଏ ଖର୍ଚ୍ଚ କରୁଛି ପ୍ରଡ୍ୟୁସର, ତାଙ୍କ ପାଖକୁ ରିଟର୍ନ କିଛି ପଇସା ଆସିବ। ତ ଏ ଫିଲ୍ମ ଯେବେ ଆସିବ ତ ଆପଣ ନିଶ୍ଚୟ ଦେଖିବାକୁ ଆସିବେ। ଧନ୍ୟବାଦ।
ହଁ, ଆମେ ବର୍ତ୍ତମାନ ଆଜି ଆସିଛୁ କୋରାପୁଟର ରାଣୀ ଡୁଡୁମା। ତ ସୁଟିଂ ପାହାଡ଼ ଉପରେ ସୁଟିଂ ଚାଲିଛି। ଆଉ ଆମ ପାଖରେ ଆଜି ଅଛନ୍ତି ଫିଲ୍ମ ଲଭ୍ you Priya artist ଅଛନ୍ତି ହିରୋ ସ୍ୱୟଂ ଦାସ ଆଉ ହିରୋଇନ୍ ମହିମା। ଆମେ ସୁଟିଂ ସେଟ୍ରେ ବହୁତ ମଜା କରୁଛୁ, ମସ୍ତି କରୁଛୁ, ଏନ୍ଜୟ ବି କରୁଛୁ। ଆଉ କମେଡ଼ି ଆର୍ଟିଷ୍ଟ ଗୁଡୁ ମଧ୍ୟ ଅଛି ଆମ ପାଖରେ। ଆଉ ଏ ଜାଗା ଦେଖି ବହୁତ ଖୁସି ଲାଗୁଛି। ଆଉ ଟେକ୍ନିସିଆନ୍ ଭାଇମାନେ ଆମର ସବୁ ଅଛନ୍ତି। Thank you.
ନମସ୍କାର, ମୁଁ ପୀତବାସ। ଆଜି ଆମର ଗୋଟେ ପିକ୍ଚର ସୁଟ୍ ଚାଲିଛି ଆଉ ଲଭ୍ you Priya. ମୁଁ ଏଇ ଲଭ୍ you Priya ପିକ୍ଚରରେ ମେକଅପ୍ ମ୍ୟାନ୍ ହିସାବରେ ଅଛି।
ତ ଆମର ଅଲରେଡ଼ି ଏଇ ପିକ୍ଚରଟା 95% ସରିଗଲାଣି। ତ ଆଜି ତ ଗୀତ ସୁଟ୍ ଚାଲିଛି। ଏଇ ପିକ୍ଚରଟା ଗୋଟେ ବଢ଼ିଆ କାହାଣୀ ଉପରେ ଆଧାରିତ ହୋଇଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟେଡ଼କୁ କେମିତି ସମାଜ ଗ୍ରହଣ କରୁଛି, ତ ତା ଉପରେ ବେସ୍ କରିଛି ଏଇ ଆମର କାହାଣୀଟା, ପିକ୍ଚରର କାହାଣୀଟା। ତ ତା ସହିତ ଧନୀ ଗରିବ ଉପରେ ବି ବେସ୍ କରିକି ଯାଇଛି। ତାପରେ ଆମର ବି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ର ବି ସୁଟ୍ ଚାଲିଛି, ହେଇଯାଇଛି ଅଲରେଡ଼ି। ନାଚ ଯେମିତି ଗୀତ ବି ସେମିତି ବହୁତ ପରଫେକ୍ଟ ଚାଲିଛି। ତ ମୁଁ ଭାବୁଛି ଗୀତ ପିକ୍ଚରଟା ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ ରିଲିଜ୍ ହେଲେ ସିଓର ଆପଣମାନେ ସମସ୍ତେ ଆସିବେ ଦେଖିବା ପାଇଁ।
ନମସ୍କାର, ମୁଁ ଗୋପୀନାଥ ରାଜହଂସ। ବର୍ତ୍ତମାନ ଲଭ୍ you ପ୍ରିୟାର ଗୀତ ସଙ୍ଗ ମେକିଂ ଚାଲିଛି। କୋରାପୁଟର ଡୁଡୁମା, ରାଣୀ ଡୁଡୁମା ଲୋକେସନରେ ବର୍ତ୍ତମାନ ଚାଲିଛି ତାର ସଙ୍ଗ ମେକିଂ। ଆମେ ବହୁତ ଗୁଡ଼ିଏ ଟେକ୍ନିସିଆନ୍ ଅଛୁ, ସେ ଭିତରୁ ଆମେ 3-4 ଜଣ କ୍ୟାମେରା ଟେକ୍ନିସିଆନ୍ ଅଛୁ। ସୁଟିଂ ଭଲ ଚାଲିଛି ଆଉ ସେ ଗୀତ ଭଲ ଗୀତ ଅଛି, ଲଭ୍ ସଙ୍ଗ ଅଛି, ସ୍ୟାଡ଼ ସଙ୍ଗ ଅଛି, ରୋମାଣ୍ଟିକ୍ ସିନ୍ ଅଛି। ଆପଣ ଦେଖନ୍ତୁ ଓଡ଼ିଶାବାସୀ, ଫିଲ୍ମ ବହୁତ ଭଲ ଅଛି, ବହୁତ ଆନନ୍ଦ ପାଇବେ, ଉପଭୋଗ କରିବେ। ଆମେ I Hope କି ସମସ୍ତେ ଦେଖନ୍ତୁ ଗୀତ, ଫିଲ୍ମ, ତାର ଷ୍ଟୋରି କାହାଣୀ ଭଲ ଅଛୁ। ସେଠି ଡିରେକ୍ଟର ପ୍ରଡ୍ୟୁସର ବହୁତ ସ୍କୋପ୍ ଦେଉଛନ୍ତି ଆମେ ଭଲ କାମ କରିବା ପାଇଁ। ଏମିତି ଚାଲିଛି ପ୍ରୋଗ୍ରାମ୍, ଆପଣ ଦେଖନ୍ତୁ, ଆଶା କରନ୍ତୁ ଭଲ ରହୁ ଫିଲ୍ମ, ଭଲ ଚାଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୁଡୁ। ଆଉ ଆମେ ଲଭ୍ you ପ୍ରିୟାର ଫିଲ୍ମ ମେକିଂ ଏଇଠି ସଙ୍ଗ ଆସିଛୁ ସଙ୍ଗ କରିବା ପାଇଁ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ଏଇଟା ରାନୀ ଡୁଡୁମା ବୋଲିକି ଏଇଟା ଗୋଟେ ଭଲ ଲୋକେସନ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ କି ୱାଟରଫଲ୍ ବହୁତ ବଢ଼ିଆ ପଡ଼ୁଛି। ଆଉ ଏଇଠି ଆମେ କ୍ୟାମେରା ଟେକିଂ କରିବା ପାଇଁ ଆସିଛୁ, ବହୁତ ଜଣ ଅଛୁ। ଆଉ ସେ ଭିତରେ ମୁଁ ବି ଜଣେ ଗୋଟେ କ୍ୟାମେରା ଟେକିଂ କରୁଛି। ଆଉ ଫିଲ୍ମର କାହାଣୀ ହେଲା ଏଇଟା ଧନୀ ଗରିବ ଭିତରେ ଅଛି ଆଉ ହ୍ୟାଣ୍ଡିକ୍ୟାପ୍ ହେଇକି ଏମିତି ଅଛି। ଆଉ ଆମେ ଯାହା ଜଣାପଡ଼ୁଛି ମୁଭିରେ କି ବହୁତ ଭଲ କାମ ହେଉଛି। ଆଉ ଆପଣ ଦେଖିପାରିବେ ଓଡ଼ିଶାବାସୀ କି ଆପଣଙ୍କୁ ଦେଖିଲା ପରେ ବି ରିଲିଜ୍ ହେଲା ପରେ ଆପଣ ଜାଣିପାରିବେ କେମିତି ଭଲ ଅଛି ଖରାପ ଅଛି। ବହୁତ ବେଟର୍ ହେଉଛି ଫିଲ୍ମଟା। ସୁଟ୍ରେ ବହୁତ କଷ୍ଟ ପଡ଼ୁଛନ୍ତି, ଆମ ଡାଇରେକ୍ଟର ସାର୍ ଅଛନ୍ତି, ପ୍ରଡ୍ୟୁସର ସାର୍ ଅଛନ୍ତି, କ୍ୟାମେରାମ୍ୟାନ୍ ଆଉ ହିରୋ ହିରୋଇନ୍ ମଧ୍ୟ ବହୁତ ଇଏରେ କାମ କରୁଛି। ଆଉ ଆଶା କରୁଛୁ ଓଡ଼ିଶାବାସୀକୁ ବହୁତ ଭଲ ଲାଗିବ। ମୁଁ ମୋ ସାଙ୍ଗ, ମୋ ଫ୍ୟାମିଲି, ଏଇଟା ଫ୍ୟାମିଲି ଷ୍ଟୋରିଟା ଆପଣ ଦେଖିପାରିବେ। ମୋ ଫ୍ୟାମିଲି ବି ମୁଁ ଧରିକି ଯିବି ଆଉ ମୋ ସାଙ୍ଗ ବି ଯିବୁ। ଆପଣ ବି ଯାଆନ୍ତୁ ଥିଏଟରରେ ଦେଖନ୍ତୁ, ରିଲିଜ୍ ହେଲା ପରେ କି ଆପଣଙ୍କୁ କେମିତି ଲାଗିବ।
ନମସ୍କାର। ଆକ୍ଚୁଆଲି ଆମ ମୁଭିର ବହୁତ କିଛି ଅଂଶ ସୁଟିଂ ସରିସାରିଛି। ଆଜି ଆମେ ସମସ୍ତେ ମାନେ ଆମ ମୁଭିର ସିକ୍ୱେନ୍ସକୁ ବେସ୍ କରିକିରି ଓଡ଼ିଶାର କୋରାପୁଟ ଜିଲ୍ଲାର ରାଣୀ ଡୁଡୁମ୍ବା ସ୍ପଟ୍ ଉପରେ ଆମେ ପହଞ୍ଚିଛୁ, ଯାହାକି ମାନେ ଆପଣମାନଙ୍କୁ ଏଭଳି ଭାବରେ ଚାର୍ମ ଯୋଗାଇ ଦେବ, ଯେଉଁଟାକି ମାନେ ଆମେ ଇମାଜିନ୍ କରିପାରିବେ। ଆମେ ସମସ୍ତେ ଆଜି ଆମର all hero, heroine, actor, actress ଆଉ ଟେକ୍ନିକାଲ ପିଲା ସମସ୍ତେ ଆମେ ଏଠି ଅଛୁ, ବହୁତ ଏନ୍ଜୟ କରୁଛୁ। ଗୀତଟିକୁ ଯେମିତି ବି ହଉ ଆମେ ଆପଣଙ୍କ ପାଖରେ ବହୁତ ସୁନ୍ଦର ଭାବରେ ପହଞ୍ଚେଇବୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର ବି କରନ୍ତୁ।
ନମସ୍କାର, ମୁଁ ପବିତ୍ର ପାତ୍ର। ଏ ଫିଲ୍ମ ଚାଲିଛି, ଯେଉଁ ସିନେମା ଚାଲିଛି ଲଭ୍ you Priya, ଏଇଟା ବହୁତ ଷ୍ଟୋରି ଭଲ ହେଇଛି। ଅନେକ ଅନେକ ଜାଗା ନେଇ ଆମେ କରୁଛୁ। ମୁଁ ସପୋର୍ଟିଂ ଫିଲ୍ଡରେ କାମ କରୁଛି। ଆପଣ ଦେଖିବେ ଷ୍ଟୋରି ବହୁତ ବଢ଼ିଆ ହେଇଛି। ଆପଣ ଦେଖିବାକୁ ବି ଯଦି ରିଲିଜ୍ ଜଲ୍ଦି ହୁଏ ଆପଣ ଦେଖିବେ, ବଢ଼ିଆ ଏ ଷ୍ଟୋରି ହେଇଛି। ଆପଣ ଯେଉଁ ଛୋଟି କାହାଣୀର ଗୋଟେ ଷ୍ଟୋରି ହେଇଛି, ଛୋଟିର ଗୋଟେ ଷ୍ଟୋରି ହେଇଛି।
ନମସ୍କାର, ମୁଁ ଧନେଶ୍ୱର ବେହେରା, କ୍ୟାମେରା ଆସିଷ୍ଟାଣ୍ଟ କାମ କରୁଛି। ଆଜି ଏକ ଓଡ଼ିଆ ମୁଭିର ସୁଟିଂ ଚାଲିଛି, ଯାହାକି ସିମିଲିଗୁଡ଼ା ଡୁମଡୁମା ଡ୍ୟାମ୍ରେ। ଏହାର ଡିରେକ୍ଟର ଅଛନ୍ତି ବିକାଶ ଭାଇ, କ୍ୟାମେରାମ୍ୟାନ୍ ଧୀରେନ ଭାଇ ଅଛନ୍ତି। ଯାହାକି ଲଭ୍ you Priya film ନା, ଲଭ୍ you Priya. R producer JM ଟିଭିର, JHM ଟିଭିର ପ୍ରଥମ ଅବଦାନ ତିଆରି କରାଯାଇଛି। ଭଲ ଭଲ ଲୋକେସନ୍ ସୁଟିଂ କରାଯାଇଛି। ଷ୍ଟୋରି ବି ଭଲ ଅଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅର ଲଭ୍ ଷ୍ଟୋରିକି ନେଇକି କରାଯାଇଛି। ଆର ଫାଇଟିଂ ଗୀତ ଭଲ ଅଛି। ଯାହା ଓଡ଼ିଶାରେ ଯେବେ ରିଲିଜ୍ ହେବ ସମସ୍ତେ ଦେଖିବାକୁ ଆସିବେ ହଲ୍ରେ। Thank you.
ଏଇଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ସିନେରୀ ଅଛି, ଏଇଟା ହେଲା ରାନୀ ଡୁଡୁମା। ରାନୀ ଡୁଡୁମାର ଏଇଟା ସୁଟିଂଟା ଚାଲିଛି ଲଭ୍ you Priya ଫିଲ୍ମରେ। ବହୁତ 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 ଏଇଟା ଯେଉଁ ଆପଣ ଦେଖିଥିବେ କି ଫିଲ୍ମ, ଆଜିକାଲି ଫିଲ୍ମ ମାନେ ଡବଲିଂ କରୁଛନ୍ତି, ସେଇଟା ସେ ଡବଲିଂ ରିଅଲ୍ ଷ୍ଟୋରି ନେଇକରି କରାହେଉଛି ଏଇଟା। ଆରୁ ରିଅଲ୍ ଷ୍ଟୋରି ଅଛି, ସେଥିପାଇଁ ରିଅଲ୍ ଷ୍ଟୋରି ହିସାବରେ ଫିଲ୍ମଟା ବନେଇଛି। ଏଇଟା ବହୁତ ବହୁତ ଭଲ ଲାଗୁଛି। ଫିଲ୍ମଟା ସୁଟିଂ ଚାଲିଛି। ଫିଲ୍ମଟା ହେଲା ଷ୍ଟୋରି ବହୁତ ବଢ଼ିଆ ଅଛି।
ଧନୀ ଗରିବ ମ୍ୟାଟରରେ ଆଜିକାଲି ଦେଖନ୍ତୁ ସାର୍, କହିଲେ ଧନୀ ଗରିବ ମ୍ୟାଟର, ଧନୀକୁ ଧନୀ ହେଲେ ଲଭ୍ କରୁଛନ୍ତି। ଏଇଟା ହେଲେ ଧନୀ ଗରିବ, ଏଇଟା ହ୍ୟାଣ୍ଡିକ୍ୟାପ୍ ସାର୍। ହ୍ୟାଣ୍ଡିକ୍ୟାପ୍ ହେଲେ ବି କ'ଣ, ହ୍ୟାଣ୍ଡିକ୍ୟାପ୍ ଭଲ ପାଇବାର ଏଇଟା ବହୁତ ଏଇଟା ଅଛି ସାର୍। ତ ଆଜିକାଲି ଲୋକମାନେ ପଇସା ପତ୍ର ଦେଉଛନ୍ତି, ସେମିତି କିଛି ନାହିଁ ଏଇଟା। ଲେକିନ୍ ଷ୍ଟୋରିଟା ରିଅଲ୍ ଷ୍ଟୋରି ହିସାବରେ ହେଇଛି, ବହୁତ ବଢ଼ିଆ ହେଇଛି ସାର୍। ଆପଣ ଦେଖିଲେ ବହୁତ ଭଲ ଲାଗିବ। ନମସ୍କାର ସାର୍।
ମୋ ନାଁ ହେଉଛି ମନୁ ଟାକରି। ମୁଁ ଦାମଯୋଡ଼ି ଏରିଆରେ ରହୁଛି, ଯାହାକି ଆମର ଡିଷ୍ଟ୍ରିକ୍ଟ କୋରାପୁଟ। ଆଉ ଲଭ୍ you Priya ଫିଲ୍ମର ସଙ୍ଗ୍ ଏଠି ଚାଲିଛି, ଯାହାକି ଆମେ ଦେଖିବାକୁ ପାଉଛୁ।
ମୁଭି ବି ଚାଲିଛି, ମୁଭିଟା।
ମୁଭିଟା ବି ଚାଲିଛି। ଆଉ ଯାହା ଆମେ ଦେଖିବାକୁ ପାଉଛୁ, ବହୁତ ଭଲ ହେଇଛି। ଆଉ ହିରୋ ହିରୋଇନ୍ ବି ଭଲ ଇଏ ଅଛନ୍ତି। ଦେଖିବାକୁ ବି ଏଠି ମାନେ ସିନେରୀ ସହିତ ଭଲ ଲୁକ୍ ଆସିଛି ଏଠି ଆମର। ଆଉ ଆମ ଦାମନଯୋଡ଼ିରେ ଆସିଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଦାମନଯୋଡ଼ିରେ ରୁହେ। ଆଉ ସିନେମାଟା ଭଲ ଲାଗୁଛି। ସିନେମା ନାଁ ହେଉଛି ଲଭ୍ you Priya. ଆଉ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ସିନେମାଟା। ଏଇଠି ଦାମନଯୋଡ଼ିରେ ସୁଟିଂ ଚାଲିଛି। ଆଉ ସେତିକି ମୁଁ ଚାହେଁ।
ଏଇଠି ଗୋଟେ ଫିଲ୍ମ ସୁଟିଂ ଚାଲିଛି। ଆମେ ତ ବହୁତ ଫିଲ୍ମ ତ ଟିଭିରେ ଦେଖୁଛେ, କିନ୍ତୁ ରିଏଲି ଏଠି ଦେଖିବାକୁ ଆସିଛନ୍ତି, ବହୁତ ଭିଡ଼ ହେଉଛି ଆଉ ବହୁତ ଦେଖିବା ବି ବହୁତ ଭଲ ଲାଗୁଛି। ଆମେ ଜାଣିପାରୁଛୁ ଯେ ରିଏଲି କେମିତି ସୁଟିଂ ହେଉଛି। ଆଉ ପିକ୍ଚର ନାଁ ହେଉଛି ଲଭ୍ you Priya. ବହୁତ ବହୁତ ଭଲ ପିକ୍ଚରଟା ଏଇଟା। ଆଉ ଏଇଟା ରିଲିଜ୍ ହେବ ସାୟଦ ଅକ୍ଟୋବର ପରେ। ଆପଣମାନେ ଫ୍ୟାମିଲି ସବୁ ଆସିକିରି ଦେଖିବାକୁ ବହୁତ ଇଚ୍ଛା କରୁଛୁ। ଆମେ ବି ଯିବୁ ଦେଖିବା ପାଇଁ। ସାଙ୍ଗସାଥିମାନେ ବି କୁହନ୍ତୁ କି ବହୁତ ଭଲ ପିକ୍ଚର, ଆସିକି ଥିଏଟରରେ ଦେଖିବେ। Thank you.
ହାଏ, ମୋ ନାଁ ହେଉଛି ନକୁଳ ସୁଗୁରି। ମୁଁ ଘର ହେଉଛି ମାଲିକଟକାର, ଘରଠୁ 40 କିଲୋମିଟର ନନ୍ଦପୁର ମହାବିଦ୍ୟାଳୟରେ ଆସିଛି। ଏଠି ପ୍ରଥମ ଥର ପାଇଁ ସିନେମା ସୁଟିଂ ହେଉଛି। ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ଥର ପାଇଁ ଆମ ସେମିଳିଗୁଡ଼ା ମହାବିଦ୍ୟାଳୟରେ ସିନେମା ସୁଟିଂ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ହିରୋ ହେଉଛନ୍ତି ସୋମ ଆଉ ଗୁଡୁ ଭାଇ ଆସିଛନ୍ତି, ବହୁତ ବହୁତ ଖୁସି। ତାଙ୍କ ସହିତ ବି ଆମେ ଫଟୋ ଉଠାଇଲୁ ଆଉ ଫଟୋ ମିଶା ଉଠାଇବା ପାଇଁ ଆମ ସହିତ ଭାଗ ନେଲେ ଆଉ ଆମେ ସେଥିପାଇଁ ବହୁତ ଖୁସି।
ମୋ ନାଁ ଆକାଶ ଖୋସଲା, ମୁଁ ସେମିଳିଗୁଡ଼ାରୁ ରହୁଛି। ଆଉ ପ୍ରଥମ ଥର ପାଇଁ ଏଇ ସେମିଳିଗୁଡ଼ା କଲେଜରେ ଏକ ସିନେମା ସୁଟିଂ ହେବାକୁ ଯାଉଛି। ସେ ସିନେମାର ନାଁ ହେଉଛି ଲଭ୍ you Priya. ଆଉ ସେ ସିନେମାରେ ସୋମ ସାର୍ ଅଛନ୍ତି, ତାପରେ ସୋମ ସାର୍ ଅଛନ୍ତି, ତାପରେ ଗୁଡୁ ଭାଇ ଅଛନ୍ତି। ମାନେ ତାଙ୍କୁ ଦେଖିକି ଏକ୍ସାଇଟେଡ଼ ଅନୁଭବ ହେଉଛି, କାରଣ ସବୁବେଳେ ତ ଆମେ ଫିଲ୍ମରେ ଦେଖୁଥିଲୁ, କେବେ ତ ମୁହାଁମୁହିଁ ଦେଖିନୁ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ରିଏଲରେ ଦେଖୁଛୁ ଆଉ ସୁଟିଂରେ ବି ଆମେ ଅଛୁ, ଆଉ ସେଥିପାଇଁ ବହୁତ ଖୁସି ଅନୁଭବ ହେଉଛି, ଯେମିତିକି ଆମେ ମାନେ ତାଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛୁ। ଆଉ ଯେତେବେଳେ ସିନେମା ରିଲିଜ୍ ହେବ, ଆମେ ଗ୍ୟାରେଣ୍ଟି ଦେଖିବାକୁ ଯିବୁ ସିନେମା ହଲ୍କୁ, ଆଉ ସାଙ୍ଗସାଥିକୁ ଧରିକି ଯିବୁ ଆଉ ସେଇଠି ଦେଖିବୁ ଆଉ ଅତ୍ୟନ୍ତ ଖୁସି କରିବୁ। ଆଉ best of luck for the cinema.
Thank you.